ଦିଗପହଣ୍ଡିରେ ଦମ ଦେଖେଇଲେ ସିଦ୍ଧାନ୍ତ। ବିଜେଡି ଗଡ଼ରେ ପ୍ରଥମ ଥର ଜିତିଲା ବିଜେପି। ଦିଗପହଣ୍ଡିରେ ଦମ ଦେଖେଇଲା ବିଜେପି। ବିଜେଡି ଗଡ଼ରେ ବିଜୟୀ ହେଲା ବିଜେପି। ବିଜେଡିର ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ହରାଇ ବିଜୟୀ ହେଲେ ସିଦ୍ଧାନ୍ତ ମହାପାତ୍ର। ତେବେ ବିଜେଡିର ଗଡ଼ ହିସାବରେ ଦିଗପହଣ୍ଡିକୁ ଗଣା ହୁଏ। 2009ରୁ ଲଗାତାର ଭାବେ ବିଜେଡି ସେଠି ବିଜୟୀ ହୋଇଥିବା ବେଳେ ବିଜେପି ଏଥର ବାଜିମାତ କରିଛି। ସୂର୍ଯ୍ୟ ପାତ୍ର ବିଜେଡିରୁ ତିନିଥର ବିଧାୟକ ହୋଇଥିବା ବେଳେ ଏଥର ତାଙ୍କ ପୁଅକୁ ଟିକେଟ ଦେଇଥିଲା ଦଳ। ଆଉ ତାଙ୍କ ବିରୋଧରେ ବିଜେପି ସିଦ୍ଧାନ୍ତକୁ ଛିଡ଼ା କରିଥିଲା। ଆଉ ବିଜେଡି ଛାଡ଼ି ବିଜେପି ଯାଇଥିବା ସିଦ୍ଧାନ୍ତ ଦିଗପହଣ୍ଡିରେ ବିଜୟ ଲାଭ କରିଛନ୍ତି।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।